ସୁର ରାଉତରାୟ ମୁର୍ଦାବାଦ। ସୁର ନା ହେଇକରି ଅସୁର ପ୍ରକୃତି କାମ କରୁଛନ୍ ସୁର ରାଉତରାୟ। ଇ କଥା ଆମେ ନି କହବାର୍, ଇ କଥା ଭିନ୍ନ ଭିନ୍ନ ଲୋକମାନେ ଇହାଦେ କହୁଛନ୍। କାଁ ହେଲା ଯେ କି 2-3 ଦିନ ଆଗରୁ କିଛିଟା ଗଣମାଧ୍ୟମ ସୁର ରାଉତ ଆଜ୍ଞାଙ୍କୁ ପଚରାଇ ଦେଇଥିଲେ କି ମାଧେ ସିଂ ନାଁରେ ଯେନ୍ ଯୋଜନା ହେଇଛେ ସେ ତାର ବାବଦରେ ଆପଣ କାଣା କହିବେ। ସେ ତାଙ୍କର ଯେନ୍ ଗଣମାଧ୍ୟମକେ ସେ ପ୍ରତିକ୍ରିୟା ରଖିଥିଲେ, ସେଇ ପ୍ରତିକ୍ରିୟା ଯେନ୍ ଦେଇଥିଲେ, ସେହି ପ୍ରତିକ୍ରିୟାନୁ ଇହାଦେ ବିବାଦ ଦେଖବାର୍କେ ମିଲିଛେ। ସେଇ ସୁର ରାଉତ ଆଜ୍ଞା କହିଦେଇଥିଲେ କି ସେ ମାଧେ ସିଂଟା କିଏ, ମାଧବ ସିଂଟା କିଏ, ସେ ଆମର ଓଡ଼ିଶାର ନି, ସେ ଅଲଗା ଲୋକଙ୍କର ନାଁରେ ଯୋଜନା କରିଥିଲେ ହେଇଥିତା, ସେ କିଏ, ଏଇ ବ୍ୟକ୍ତିଟା କିଏ ବୋଲିକିରି ସେ ଯେନ୍ ବୟାନବାଜି କଲେ, ସେ ବୟାନବାଜିକେ ନେଇକରି ବହୁତ ସାରା ଲୋକ ଇହାଦେ ଅସନ୍ତୋଷ ପ୍ରକାଶ କରିଛନ୍, ଇ କଥାକେ ନିନ୍ଦା କରିଛନ୍, ଜାଗା ଜାଗାରେ ତୀବ୍ର ବିରୋଧ ଦେଖବାର୍କେ ମିଲୁଛେ। ଇ ଉପରେ ମତ ରଖିଛନ୍ କୋଶଲ୍ ବାଦି ନେତା ବରିଷ୍ଠ ଆଇନଜୀବୀ ପ୍ରମୋଦ କୁମାର ମିଶ୍ର ଆଜ୍ଞା। କାଣା କହୁଛନ୍ ଥରେ ନଜର ଦଉନ୍।
ଦେଖୁନ୍, ସୁର ରାଉତରାୟ ଗୋଟେ ବର୍ଷିୟାନ ରାଜନେତା। ଏଇଟା ଏଇଭଳିଆ ହାଲକା ମନ୍ତବ୍ୟ ଦେଇକରି ତାଙ୍କର ଅଜ୍ଞତାର ପରିଚୟ ଦେଇଛନ୍। ଏଇଟା ପ୍ରମାଣିତ କରୁଛେ ଯେ ଓଡ଼ିଶାରେ ଅନେକ ଏଭଳିଆ ଲୋକ ରାଜନୀତିକ ଆସିଛନ୍ ଯେନ୍ମାନଙ୍କର ଏ ଅଞ୍ଚଳର ଇତିହାସ ସମ୍ପର୍କରେ ଜ୍ଞାନ ନାଇଁନ, ସଂସ୍କୃତି ସମ୍ପର୍କରେ ଜ୍ଞାନ ନାଇଁନ ଏବଂ ସେମାନେ ବହୁତ ବଡ଼ ବଡ଼ ଯୁଗପୁରୁଷ, ଇତିହାସ ପୁରୁଷମାନଙ୍କ ସମ୍ପର୍କରେ କିଛି ଜ୍ଞାନ ନାଇଁ ଥାଇକରି ତାଙ୍କର ଏଣ୍ଟାୟାର ପଲିଟିକାଲ କ୍ୟାରିୟର ସେମାନେ ପାସ୍ କରିଛନ୍। ତେଣୁ ସୁର ରାଉତରାୟଙ୍କର ଭଳିଆ ଗୋଟେ ବର୍ଷିୟାନ ରାଜନେତା ଏଭଳିଆ ମନ୍ତବ୍ୟ ଦେବାଟା କେବଳ ଲଜ୍ଜାଜନକ ନାଇଁ, ସେ ଦୁଃଖଦାୟକ ନାଇଁ, ସେ ଏଇଟା ତାଙ୍କର ଅଜ୍ଞତାର ପରିଚାୟକ।
ଏଟାକେ ଆପଣ କେନ୍ତା ବୋଲିକି ଭାବୁଛନ୍ କି ଏତେ ବଡ଼ ଯିଏ ଶହୀଦ ହେଇଯାଇଛନ୍ ନିଜର ଅଞ୍ଚଳ ଲାଗି, ନିଜର ଲୋକମାନଙ୍କର ଲାଗି, ନିଜର ମାଟିର ଲାଗି ବୋଲି ଶହୀଦ ହେଇଛନ୍, ତାଙ୍କର ପରିବାର ଶହୀଦ ହେଇଯାଇଛନ୍, ସେହି ଭଳିଆ ବ୍ୟକ୍ତିକେ ଆଜିର ଦିନରେ ଜଣେ ରାଜନେତା ନି ଜାନବାରଟା, ସେ କିଏ ବୋଲି ପଚରାବାରଟାକେ ଏମାନେ କାରଣଟା କାଣା ଲାଗୁଛି, ତାର ପଛୁଆଡ଼ର କାହାଣୀଟା କାଣା ହେଇପାରେ, ମାନେ ଭୁଲ କେନ୍ ଜାଗାରେ ଅଛି ଯେ ଆଜି ଗୋଟେ ରାଜନେତାଟେ ଏଇ ଖବରଟେ ଜାଣି ନି ପାରିଲେ ମାଧେ ସିଂ କିଏ ଆଜି ବୋଲି?
ଏନ ଦୁଇଟା ଜିନିଷ, ଦୁଇଟା ମାନସିକତା ଦେଖାଉଛେ। ଗୋଟେ ମାନସିକତା ହେଲା ଯେ କୋଷ୍ଟାଲ ବେଲ୍ଟର କିଛି ବୁଦ୍ଧିଜୀବୀ, କିଛି ରାଜନେତା କ୍ରମାଗତ ଭାବରେ ଚେଷ୍ଟା କରିଛନ୍ ଇ ଅଞ୍ଚଳର ଲୋକଙ୍କୁ ବିଲିଟିଲ୍ କରବାର୍ ଲାଗି, ନିମ୍ନ କରବାର୍ ଲାଗି ଏବଂ ଇ ଅଞ୍ଚଳକେ ଆଞ୍ଚଳିକ ବୈଷମ୍ୟର ଖାଲି ଶିକାର ନାଇଁ କରି ଉଗ୍ର ଆଞ୍ଚଳିକ ବୈଷମ୍ୟର ଇତିହାସରେ ମଧ୍ୟ ଆଞ୍ଚଳିକ ବୈଷମ୍ୟ ଦେଖେଇଛନ୍ ଏବଂ ସବୁବେଳେ ଚେଷ୍ଟା କରାହେଇଛେ ଯେ ଆଜିର ଜେନେରେସନ୍କେ, କାଲିର ଗଲାକାଲିର ଜେନେରେସନ୍କେ ଏବଂ ଇତିହାସ ପୁରୁଷମାନଙ୍କୁ ସେମାନେ ଦ୍ୱିତୀୟ ଶ୍ରେଣୀର ମର୍ଯ୍ୟାଦା ଦେବାର୍ ଲାଗି ସବୁବେଳେ ଚେଷ୍ଟା କରିଛନ୍। ଏବଂ କୋଷ୍ଟାଲ ଓଡ଼ିଶାର ସବୁବେଳେ ପ୍ରଚେଷ୍ଟା ଚାଲିଛେ କୋଷ୍ଟାଲ ଓଡ଼ିଶାର ଯେନ୍ମାନେ ରାଜନେତା ବୁଦ୍ଧିଜୀବୀମାନଙ୍କର ଇତିହାସ ପୃଷ୍ଠାରେ ଇ ଅଞ୍ଚଳକେ ଲୁକେଇ ଦେବାର୍ ଲାଗି। ସେଥିର୍ଲାଗି ଯେନ୍ ଓଡ଼ିଶା ଇତିହାସ ଲେଖା ହେଇଛେ, ଯେନ୍ ଭାରତ ଇତିହାସ ମଧ୍ୟରେ ଯେନ୍ ଓଡ଼ିଶାର ଯେତ୍କି ସଂଗ୍ରାମୀମାନଙ୍କ ନାଁ ଦିଆଯାଇଛେ, ସେଥିରେ ଜାଣି ଜାଣି କେବଳ ବୀର ସୁରେନ୍ଦ୍ର ସାଏଙ୍କ ଛଡ଼ା ବାକି କାହାରି ନାଁକେ ସେମାନେ ଆଗକେ ନେବାର୍ ଲାଗି ଚେଷ୍ଟା ନାଇଁ କରି। ଇତିହାସରେ ଏନ୍ତା ଗୋଟେ ବିରଳ ଘଟଣା ଆପଣ ଜାଣିବେ ଯେନ୍ଟା ହଟେ ସିଂ, ମାଧୋ ସିଂ, କୁଞ୍ଜଲ ସିଂ ତାଙ୍କର ପରିବାର, ଗୋଟେ ପରିବାର ସ୍ୱାଧୀନତା ସଂଗ୍ରାମ ଲାଗି ସହାଦତ ଦେବାରଟା ଭାରତବର୍ଷର ଇତିହାସରେ ବୋଧେ ଏଇଟା ଗୋଟେ ରେୟାରେଷ୍ଟ ଘଟଣା। ଏବଂ ଇଟାକେ ଆଜି ଯେତେବେଳେ ଧୀରେ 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 ସମସ୍ତେ ରେକଗ୍ନାଇଜ୍ କରୁଛନ୍ ଏବଂ ସେଇଟା ଲୋକଲୋଚନକେ ଆସୁଛେ, ଏଭଳିଆ ସମୟରେ ମାଧୋ ସିଂଙ୍କୁ ଏ ପ୍ରକାର ମନ୍ତବ୍ୟ ଦେବାରଟା ଏଇଟା ସେ ଅଞ୍ଚଳର ମାନସିକତାକେ ଦେଖାଉଛି। ଦେଖୁନ୍, ଖାଲି ଆମର ଇତିହାସରେ ଆମକୁ ଲୁକାବାଲେ ନାଇଁ ଚେଷ୍ଟା କରି ରେଣ୍ଡୋ ମାଝୀ, ମାଧୋ ସିଂ, ହଟେ ସିଂ ଏମାନଙ୍କୁ ଖାଲି ଲୁକାବାଲେ ଚେଷ୍ଟା କରା ନାଇଁ ଯାଏ। ଆଉ ବହୁତ ଯୁଗପୁରୁଷ, ବହୁତ ବଡ଼ ବଡ଼ ସଂଗ୍ରାମୀ ସହିତ ପ୍ରତିଭାମାନଙ୍କୁ ଏ ଅଞ୍ଚଳ ଲୁକାବାଲେ ଖାଲି ଚେଷ୍ଟା କରୁଛି, ଏଇଟା ନାଇଁ କରାଯାଏ। ଏ ଅଞ୍ଚଳ ଭାଷା, ଏ ଅଞ୍ଚଳ ସାହିତ୍ୟ, ଏ ଅଞ୍ଚଳର ଅର୍ଥନୀତି ଜାଣି ଜାଣି ଅବହେଳା କରାହେଇଛେ ଏବଂ ଉଗ୍ର ଆଞ୍ଚଳିକ ବୈଷମ୍ୟ ଦେଖାଦେଇଛେ। ତେଣୁ ସୁର ରାଉତରାୟ ଗୋଟେ ସାଧାରଣ ଲୋକ, ଏଇଟା ଗୋଟେ ଏକ୍ଜାମ୍ପଲ୍। ଏନ୍ତା ଅସଂଖ୍ୟ ଲୋକ କୋଷ୍ଟାଲ ବେଲ୍ଟ ଅଛନ୍ ଯେନ୍ମାନେ ଇ ଅଞ୍ଚଳକେ ସବୁବେଳେ ନିମ୍ନଗାମୀ ବିଲିଟିଲ୍ କରବାର୍ ଲାଗି ଚେଷ୍ଟା କରିଛନ୍। ଏ ମାନସିକତା ଯଦି ପରିବର୍ତ୍ତନ ନାଇଁ ହେବା ତାହେଲେ ଏଇଟା ଭୟାନକ କଥା ଏ। ଏବଂ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଆମର ଅଞ୍ଚଳ ରାଜନେତାମାନେ ତାର ଉପରେ ପ୍ରତିକ୍ରିୟା କାହିଁକି ନାଇଁ କରବାର୍, ବିଧାନସଭା ହୁଲସ୍ତୁଲ କାହିଁକି ନାଇଁ ହେବାର୍, ଏ ଅଞ୍ଚଳ ରାଜନେତାମାନେ ସାମ୍ନାକେ ଆସବାର୍ ନାଇଁ କାହିଁ ଲାଗି? ସେଥିର୍ଲାଗି ତ ଆମେ ସବୁବେଳେ କହି ଆସୁଛୁ ସମ୍ବିଧାନର ଧାରା 3 ଅନୁସାରେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ନାଇଁ ହେବାର୍ ତ ନା ଏଇ ଅଞ୍ଚଳ ଅର୍ଥନୈତିକ ଉନ୍ନତି ହେବା, ପ୍ରଗତି ହେବା, ନା ଭାଷାଗତ ଆମର ଉନ୍ନତି ହେବା, ନା ସଂସ୍କୃତିର ଆମର ଉନ୍ନତି ହେବା, ନା ଆମର ସ୍ୱାଭିମାନ ରହିପାରବା, ନା ଆମର ସ୍ୱତନ୍ତ୍ର ଇତିହାସ ତିଆରି ହେଇପାରବା। ଏବଂ ଇନର ଯେନ୍ ଜେନେରେସନ୍ ଜେନେରେସନ୍ ଧରିକିରି ଆମର ଅଞ୍ଚଳକେ ଯେନ୍ ପ୍ରକାର ଅବହେଳା କରାହେଇଛେ, ନିନ୍ଦିତ କରାହେଇଛେ, ଅପମାନିତ କରାହେଇଛେ, ଏଇଟା ପରିବର୍ତ୍ତନ ହେଇ ନାଇପାରେ। ତ ସେଥିର୍ଲାଗି ମୁଁ ଆଜି ଆଶା କର୍ମି ଯେ ଇ ଅଞ୍ଚଳର ତ ଜନସାଧାରଣ ପ୍ରତିବାଦ କରବାର ଆରମ୍ଭ କରିଛନ୍, ଯୁବକ, ଛାତ୍ର, ବୁଦ୍ଧିଜୀବୀ ପ୍ରତିବାଦ କରିବା ଆରମ୍ଭ କରିଛନ୍, ରାଜନେତାମାନେ ମଧ୍ୟ irrespective of their political identity ନିଜର ମାତୃଭୂମିକେ ମୁକ୍ତି କରବାର୍ ଲାଗି ଯେନ୍ମାନେ ବଡ଼ ବଡ଼ ପ୍ରୟାସ କରିଛନ୍ ଏବଂ ଯେନ୍ମାନେ ଇତିହାସ ପୃଷ୍ଠାରେ ଗୋଟେ ମହନୀୟ ଶିକ୍ଷା ପ୍ରଦାନ କଲା ବାଗିର କଣ୍ଟ୍ରିବ୍ୟୁସନ୍ ଆମକୁ ଦେଇଛନ୍, ସେମାନଙ୍କୁ ବଞ୍ଚାବାର୍ ଲାଗି, ସେମାନଙ୍କର ସ୍ମୃତିକେ ଉଜ୍ଜୀବିତ କରି ରଖବାର୍ ଲାଗି ଇ ଯେନ୍ ସ୍ୱତନ୍ତ୍ର ରାଜ୍ୟର ଆନ୍ଦୋଳନକେ ସମସ୍ତେ ଯୋଗ ଦଉନ୍, ରାଜନେତାମାନେ ଦଳ ପରିସୀମା ଡେଇଁକରି ଆସୁନ୍ ଏବଂ ସ୍ୱତନ୍ତ୍ର କୋଶଲ ରାଜ୍ୟକେ ସେମାନେ ଆହୁରି ଲଢ଼େଇକେ ମଜବୁତ କରୁନ୍ ବୋଲି ମୁଁ ସବୁବେଳେ ଆପିଲ୍ କରିଛି।
ସୁର ରାଉତ ଆଜ୍ଞା ଯେନ୍ କଥା କହିଦେଲେ କି ମୁଇଁ ନେଇ ଜାନି ସେ କିଏ ବୋଲିକିରି କହିଦେଲେ, ଇତାର ପଛୁଆଡ଼େ ସତ୍ୟତା କାଣା ରହିଛେ? ଇତା କାଁ ହେଲା ଯେ ସେ ଆଜ୍ଞାଟା କହିଲେ? ମାଧେ ସିଂହ ଆଜ୍ଞାଙ୍କର ପ୍ରଚାର ପ୍ରସାର ଏତେ ନି କରାଯାଇ କାଁ? ମାଧେ ସିଂହ ଆଜ୍ଞାଙ୍କର ଇତିହାସ କାଣା ଲେଖା ନାଇଁ ନ କାଁ? ସେହି ଜିନିଷଟା ଲାଗି ବୋଲିକିରି ଆଜିର ଦିନରେ ସେ ଆଜ୍ଞାଙ୍କୁ ସେ କଥା କହିବାର୍କେ ପଡ଼ଲା କାଁ? ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।